ଆମ ସଂସ୍କୃତି, ଆମ ପରମ୍ପରା ଅନୁସାରେ ସମାଜରେ ପ୍ରଚଳିତ ହେଉଛି 12 ମାସରେ 13 ପର୍ବ। ଏହାରି ମଧ୍ୟରେ ବର୍ଷରେ ଥରେ ଆସିଥାଏ ଫଗୁଣ ମାସର ଫଗୁ ଦଶମୀ। ଏହି ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ମେଲଣ ଉତ୍ସବ। ସେହି ଫଗୁ ଦଶମୀ ଠାରୁ ଗୋପାଳମାନେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁମାନଙ୍କରେ ଘରକୁ ଘର ବୁଲାଇ ଭୋଗ ଖୁଆଇବା, ଏହା ଏକ ଅପୂର୍ବ ଶୋଭନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହାପରେ ଆରମ୍ଭ ହୋଇଥାଏ ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବ। ଦୋଳ ମେଲଣ ଉତ୍ସବ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁମାନଙ୍କରେ ପାଳିତ ହୋଇଥିବା ବେଳେ ପରଜଙ୍ଗ ଗାଁ ଏବଂ ବାରିହାପୁର ଗାଁରେ ଉତ୍ସବମୁଖର ହୋଇଥିଲା ଦୋଳ ମେଲଣ ଉତ୍ସବ। ବାଡ଼ି ଖେଳ, ଘଣ୍ଟ ଘଣ୍ଟା ବାଦ୍ୟ, ବାଜାବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନ ସାଙ୍ଗକୁ ଦର୍ଶକଙ୍କ ସମାଗମରେ ପରିବେଶ ସ୍ୱତନ୍ତ୍ର ନିଆରା ରହିଥିଲା। ବାରିହାପୁର ଗାଁରେ ଦୋଳ ମେଲଣ ଉତ୍ସବ ସ୍ୱତନ୍ତ୍ର ଦେଖିବାକୁ ମିଳିଥିଲା। ଗାଁରେ ପଟୁଆର ଅତି ଆକର୍ଷଣୀୟ ରହିଥିଲା। ଆଦିବାସୀ ନୃତ୍ୟ, ଘଣ୍ଟ ଘଣ୍ଟା ବାଦ୍ୟ, ଗୋପାଳମାନଙ୍କର ବାଡ଼ି ଖେଳ, ଆକର୍ଷଣୀୟ ଡେକୋରେଟର, ଯୁବକମାନଙ୍କ ନାଚରେ ମାହୋଲ ପରିବେଶ ସୃଷ୍ଟି ହୋଇଥିଲା। ଯାତ୍ରା ପଟୁଆର ସାରି ବାରିହାପୁର ଗାଁରେ ପୃଥକ ପୃଥକ ଦୁଇଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବସଷ୍ଟାଣ୍ଡ ପାଖରେ ରହିଥିବା ସ୍କୁଲ ପଡ଼ିଆରେ ତୃତୀୟ ବାର୍ଷିକ 2026 ଦୋଳ ମହୋତ୍ସବ ପାଳନ ହୋଇଥିବା ବେଳେ ଏହି ଅବସରରେ ଭୁବନେଶ୍ୱର ନିଷାଦ ମେଲୋଡି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଞ୍ଚଳର ଜଣାଶୁଣା ଯୁବନେତା ଭୂପେଶ ଚନ୍ଦ୍ର ପ୍ରଧାନ, ସମ୍ପତ୍ତି ସାହୁ, ଗୁଣ୍ଡିଚା ସାହୁ, ଲଲିତ ମୋହନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଧୂପଦୀପ ପ୍ରଦାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି ପ୍ରୋଗ୍ରାମକୁ ଉଦ୍ଘାଟନ କରିଥିଲେ। ଏହାପରେ ଗାଁ ପାଲା ମଣ୍ଡପରେ ଅପେରା ପାର୍ଟି ଦ୍ୱାରା ନାଟକ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା ଦୋଳମେଲଣ ଉତ୍ସବ। ସେହିପରି ପରଜଙ୍ଗ ଗାଁରେ ପୂର୍ବ ପରମ୍ପରା ଅନୁସାରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ବିଳମ୍ବରେ ଦୋଳମେଲଣ ଉତ୍ସବ ହୋଇଥିବା ବେଳେ ଏହି ଗାଁରେ ପଟୁଆର ଏବଂ ସନ୍ଧ୍ୟା ସମୟରେ ଗାଁ ଚଉପାଢ଼ୀରେ ମେଲଣି କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗ୍ରାମର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ସେହିପରି ବ୍ଲକର ବିଭିନ୍ନ ଗାଁମାନଙ୍କରେ ଦୋଳମେଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।